Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ମୁଁ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି, ଯେଉଁଠାରୁ ନିହାତି ତୁମ ପରୀକ୍ଷାରେ ପ୍ରଶ୍ନ ପଡ଼ିବ ଏବଂ ତୁମମାନେ ଭଲ ଭାବରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇପାରିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓ ଗୁଡ଼ିକ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲଟିକୁ ତୁମମାନେ ଜମାରୁ ସବସ୍କ୍ରାଇବ୍ କରୁନ, ଭିଡ଼ିଓକୁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ଦେଖ ପିଲାମାନେ, ଏଇ ଚାପ୍ଟରରେ ତୁମର ସରଳ ସହ ସମୀକରଣ କୋଶ୍ଚିନ୍ ଗୁଡ଼ା ରହିଛି, ଯେଉଁଥିରୁ ନିହାତି ତୁମର ପରୀକ୍ଷାରେ ଦୁଇଟି ପ୍ରଶ୍ନ ପଡ଼ିବ। ହେଲା ତ ଦେଖ, ବଜ୍ରଗୁଣନ ପଦ୍ଧତି ପାଇଁ କେଉଁ କେଉଁଟା ରହିଲା? 2x plus 3y minus 2 is equal to 0 ଏବଂ 10x minus 6y minus 3 is equal to 0। ଏହାକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାକୁ କହିବ ତୁମକୁ। ହେଲା, ଏଇ ଏମିତିକା ପ୍ରଶ୍ନ ଯେଉଁଟା ଆସିବ। ତାପରେ ରହିଲା 3x plus y minus 11 is equal to 0 ଏବଂ x plus 3y minus 9 is equal to 0। ଏଇଟା ମଧ୍ୟ ବଜ୍ରଗୁଣନରେ ସମାଧାନ କରିବାକୁ କହିବ ଯଦି ପ୍ରଶ୍ନ ଆସିବ। ତାପରେ ନେକ୍ସଟ ରହିଲା 2x minus y minus 5 is equal to 0, x plus 3y minus 9 is equal to 0। ଏଇଟା ମଧ୍ୟ ବଜ୍ରଗୁଣନରେ ସମାଧାନ କରିବାକୁ କହିବ। ଆହୁରି ବି ବଜ୍ରଗୁଣନ ସମାଧାନ କରିବାକୁ ରହିଛି, କିନ୍ତୁ ସେଇଟା ମୁଁ ଯେଉଁମାନେ ପିଲାମାନେ ₹200 ପେଡ଼୍ କରୁଛନ୍ତି, ସେମାନଙ୍କୁ PDFଟି ପ୍ରୋଭାଇଡ଼ କରିଦେଉଛି। ସବୁ ସବଜେକ୍ଟର କୋଶ୍ଚିନ୍ ଗୁଡ଼ିକ, ଲଙ୍ଗ କୋଶ୍ଚିନ୍ ପ୍ରଥମେ ପ୍ରୋଭାଇଡ଼ କରାଯାଉଛି, ତାପରେ ସର୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ଯଦି ତୁମମାନେ ବି ସେଇଟା ନେବାକୁ ଚାହୁଁଛ, ତାହେଲେ ନମ୍ବରଟି ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ ଏବଂ କଲ୍ ଜମାରୁ କରିବନି ପିଲାମାନେ। କଲ୍ କଲେ ମୁଁ ତୁମମାନଙ୍କର ରେସ୍ପନ୍ସ ହୁଏତ ବହୁତ କମ୍ ମିଳିପାରେ, କିନ୍ତୁ ହ୍ୱାଟ୍ସଆପ୍ରେ ତୁମେ ମେସେଜ୍ କର, ତୁମମାନଙ୍କୁ ଯଥାସମ୍ଭବ ରିପ୍ଲାଏ ମିଳିବ। ଏବଂ ମନେ ରଖ, ଏଇଟା ରିଏଲ୍ କୋଶ୍ଚିନ୍ ନୁହେଁ, କିନ୍ତୁ ଏହି କୋଶ୍ଚିନ୍ରୁ ନିହାତି ତୁମ ପରୀକ୍ଷାରେ ପଡ଼ିବ। ହେଲା ତ ରିଏଲ୍ କୋଶ୍ଚିନ୍ ନୁହେଁ। ଦେଖ, ରିଏଲ୍ କୋଶ୍ଚିନ୍ କେହି ବି ତୁମମାନଙ୍କୁ ଦେଇପାରିବେନି, ମୁଁ ଜଣାଇ ରଖୁଛି। ଯେଉଁଟା ବି ଦିଆଯାଉଛି, ସିଲେକ୍ଟିଭ୍ ଦିଆଯାଉଛି ଆମ ଚ୍ୟାନେଲରେ ଏବଂ ତୁମମାନଙ୍କର ପରୀକ୍ଷାରେ ନିହାତି ସେଥିରୁ ପ୍ରଶ୍ନ ଆସିବ ପିଲାମାନେ। ତ ଭଲ ମାର୍କ ରଖିବାକୁ ଚାହୁଁଥିଲେ କୋଶ୍ଚିନ୍ ଗୁଡ଼ିକ ନିଅ ଏବଂ ତୁମେ ବି ଭଲ ଭାବରେ ପ୍ରିପାରେସନ୍ ହୁଅ। ତାପରେ ରହିଲା ପ୍ରତିକଳ୍ପନ ପଦ୍ଧତି ପାଇଁ ଯେଉଁ selective, 3x plus 2y minus 5 is equal to 0, x minus 3y minus 9 is equal to 0। ଏବଂ ସ୍କ୍ରିନ୍ରେ ଅଲରେଡ଼ି ତୁମେ ଦେଖିପାରୁଛ ଆଉ କିଛି ପ୍ରଶ୍ନ, 2x plus 3y minus 8 is equal to 0 ଏବଂ 3x plus y minus 5 is equal to 0। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଠାରେ ଏହି ପ୍ରଶ୍ନ ରହୁଛି, ax plus by minus a plus b is equal to 0 ଏବଂ bx minus ay minus a minus b is equal to 0। ଏହାକୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ରହିଛି। ଏହାକୁ ଜମାରୁ ମିସ୍ କରିବନି ପିଲାମାନେ। ଏହି ପ୍ରଶ୍ନକୁ ଦେଖ, ହେଲା, ଭଲ ଭାବରେ କରିକି ତୁମେ ଯଦି କରିବାରେ ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ତାପରେ ଅପସରଣ ପଦ୍ଧତି ଯଦି କଥା କହିବା, ଅପସରଣ ପଦ୍ଧତିର ବି ସ୍କ୍ରିନ୍ରେ ଦେଖିପାରୁଛ, 2x minus 3 by y is equal to 9 ଏବଂ 3x plus 7 by y is equal to 2। ତାପରେ ପିଲାମାନେ, ନେକ୍ସଟ ଆଗକୁ ବଢ଼ିବା, ଆହୁରି ବି କୋଶ୍ଚିନ୍ ରହିଛି। ତାପରେ ଆମେ ଆସିବା ସମାଧାନ କର ଯେଉଁଟା ରହିଛି। ସମାଧାନ କରର ତୁମର ମାନେ ସମାଧାନ କର ମାନେ ଯେକୌଣସି ପଦ୍ଧତିରେ ତୁମମାନେ କରିପାରିବ। 11x plus 15y plus 23 is equal 0, 7x minus 2y minus 20 is equal 0। ଏମିତି ତୁମର ପ୍ରଶ୍ନଟି ଆସିବ। ଆଗକୁ ବି ଆହୁରି ପ୍ରଶ୍ନ ରହିଛି, ଯଦି ସେଇଟା ତୁମମାନେ PDF ନେଉଛ, ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ ପିଲାମାନେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ଦଶମର ଯେଉଁ ସ୍ମାର୍ଟ ଓଡ଼ିଆ ଗ୍ରୁପ୍ ଖୋଲା ହେଇଛି ଟେଲିଗ୍ରାମରେ ଜଏନ୍ କରିନାହ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ପିଲାମାନେ। ଏବଂ ହ୍ୱାଟ୍ସଆପ୍ରେ ଯଦି ତୁମେ କୋଶ୍ଚିନ୍ ନେବାକୁ ଚାହୁଁଛ, ମୋତେ ମେସେଜ୍ କରିପାରିବ। ଧନ୍ୟବାଦ friend, see you in our next video.